ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ନା ନା ନା, ଆଜି ଏମିତି କରିବାନି। ହାଇ ଗାଇସ୍, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ତ ଆଜି ନୋ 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 ବକବାସ, ଫୋକସ୍ କରି ଆମ ବ୍ଲଗ୍କୁ। ତ ଆଜି ହେଉଛି କିଛି ନା, ଆଜି ହେଉଛି ଆମର ଫିଷ୍ଟ, ଆମର ଆଜି ଭୋଜି। ତ ଆଜି ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ଆମେ କଲେଜ ପରେ ମାନେ ସମସ୍ତେ ଏକାଠି ହେବା ବହୁତ ରେୟାର, ବହୁତ କମ୍ କାହାର ମ୍ୟାରେଜ୍ ହେଲେ, ନହେଲେ ଏଇ ଭୋଜିରେ ହିଁ ଆମେ ଦେଖା ହଉ। ତ ଆଜି ଭୋଜି ଯେହେତୁ, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ଏନ୍ଜୟମେଣ୍ଟ ତ ବହୁତ ହେବ, କାହିଁକିନା ଯେତେବେଳେ ସବୁ ସାଙ୍ଗ ସବୁ ଗପୁରୀ ଗୋଟେ ଜାଗାରେ ବସିବୁ, ସେଠି ତ ଅଲଗା ପ୍ରକାର ମାହୋଲ ହେଇଯିବ। ତ ମୁଁ ସକାଳୁ ସକାଳୁ ଯାଇକି ଏତେ ଶୀତରେ, ଆନନ୍ଦପୁର ଏତେ ଜୋରସେ ଶୀତ ହେଉଛି ଆଜି, ବହୁତ ଜୋରସେ ଶୀତ ହେଉଛି, ହେଲେ ବି ମୁଁ ସ୍ୱେଟର୍ ପିନ୍ଧିନି, କାହିଁକିନା ମୁଁ ପା ଜିମ୍ ଯାଉଛି। ମୁଁ ଜିମ୍ ଗଲାବେଳେ ସ୍ୱେଟର୍ ପିନ୍ଧି ଯାଇଥିଲି। ସେଠୁ ପୁରା ୱାର୍କଆଉଟ୍ କରି ପୁରା ଝାଳ ବାହାର କଲି। ତାପରେ ଆସି ସାରିଲା ପରେ ଗାଧେଇଲି। ଗାଧେଇ ସାରିଲା ପରେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ସେଠି ଯାଇକି ଏବେ ତ କାମ ହେଉଛି, କାହ୍ନାର ଟିକେ କାମ ଅଛି, ତାକୁ ସାରି ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଟୋଟାଲି ପୁରା ଦେଖେଇବି କିଏ କିଏ ଆସୁଛନ୍ତି, କିଏ କିଏ ଭୋଜି କରୁଛନ୍ତି, ସବୁ ଦେଖେଇବି। ଆଉ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe, like, share, subscribe ସବୁ କରିଦେବେ। ଆଉ ଚାଲନ୍ତୁ, ଏକାଥରେ ବ୍ଲଗ୍ ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ। ମୁଁ ରେଡ଼ି ହେଇସାରିକି ବସିଛି। ଟାଇମ୍ ହେଲାଣି 12ଟା 11ଟା 45। ଦେଖନ୍ତୁ, ଗ୍ୟାସ୍ ଟେକା ଚାଲିଛି।
ଏ ଦିଟା ଗ୍ୟାସ୍ ଟେକା ନେଉଛନ୍ତି। ଆମ ଯୋଉଠି ଭୋଜି କରିବୁ ସେଇଠି କଣ ଭାଙ୍ଗିଦେଲ?
ଦେଖ, ଗ୍ୟାସଟା ଆଗରେ ଥ, ଗ୍ୟାସଟା ଆଗରେ ଥ।
ଗ୍ୟାସଟା ପୁଣି ଏମିତି କାଖରେ ଧରିକି ଯିବି ନା କଣ?
କେମିତି କାଖେଇବୁ କାଖା? ହେଇଠି ଥୋଇ ଦେ।
ବୁଲେଇବି ମୋ ପାଖ।
ଆମେ ଚାଲିଲୁ। କି ଆଖି ମୋର ନୀଳ ସାଗର, ଓଠ ମୋର ଯମୁନା। ସେ ଯମୁନାରୁ ପାଣି କିଣିକି ପାଣି ଆଣିକି ଆଜି ରୋଷେଇ କରିବୁ। ଚାଲ ଯିବା। ଏଠି ଆମର ଗୋଟେ ଗ୍ୟାସ୍ ରେଡ଼ି ହେଇଗଲାଣି, ଆମେମାନେ ଛିଡ଼ା ହେଇଛନ୍ତି। ଆଉ ଏଇଠି ଆମର ଆଉ ଗୋଟେ ଗ୍ୟାସ୍ ପୁରା ଚାଲିଛି, ତାପରେ ଆମେ ଯିବୁ। ଭୋଜି ଆଜି ହବ ତ?
ଲାଗୁଛି ତ ସେଇଭଳିଆ।
ଦେଖିବା ଭୋଜି ହେଉଛି କ'ଣ ହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଗୁପଚୁପ ସ୍ଥଳୀରେ।
ରହ
ରହଲ, ମୋର ଦହିବରାଟା ରଖିଦେଇଥାଏ। ଚାଲ ଗୁପଚୁପ ଖାଇଦେବା, ତାପରେ ଭୋକ ଲାଗିଲାଣି। ଆଗେ ଗୁପଚୁପ, ଆଗେ ଗୁପଚୁପ ଖାଇବୁ, ତାପରେ ଯାଇକି ଭାତ ଖାଇବୁ।
ହଁ।
ଚିତୁନୁ, ଭଲ ଗୁପଚୁପ ଦବୁ।
ମଲା କାଟିଦେଲା।
କହିଦେ ତାକୁ ଭାତ ବସେଇ ଦେ।
ଉଠେଇଲେ
ଏଇଠୁ ଆଳୁ ନେଇଯିବା, ଖାଇଦେବା ଭାତ ସହିତ। କଣ କହୁଛୁ?
ଆଳୁ ଚକଟି ଦେଇକି ଖାଇଦବା ଭାତ।
ୟାର ଆଜି ବର୍ଥଡେ, ହାପି ବର୍ଥଡେ। ଗୋଟେ କେକ୍ ଆଣିଥାନ୍ତେ।
ଗୁପଚୁପଟା ଟିକେ ଖାଇଦିଆ ହବ, ତାପରେ ଯାଇକିନା ଭୋଜି ଖାଇବାକୁ ହବ।
ତୁ କିଛି କହ ପୁରା।
ହଉ ଟିକେ, ହଉ ଟିକେ।
ସେତିକି ତୁ ସାଜ ସାଜ କଥା, ଇଆଡ଼େ ଭୋକ ଲାଗିଲାଣି, ଖାଇବୁ ନା? ଏଇଠି ସଜେଇଲା। ଆଗେ ଗୁପଚୁପ ଖାଇବୁ।
ଆଗେ ତାକୁ ଦବ।
ଆଳୁ କମ, ଆଳୁ କମ,
ଖାଉଛୁ କାହିଁକି?
ଆଳୁ କମ, ପାଣି ଅଧିକ। ମୁଁ ଟିକେ ଆଳୁ କମ ଖାଏ। ଆଳୁ କମ ଦବୁ ଜିତୁ ନା। କଣ କି ଆଜି ପାଟିରୁ ବଚନ ବାହାର କରୁନୁ। ୱାଓ, କେତେ ଦିନ ପରେ। ତାକୁ ଦିଅ, ଏ ସେ ଖାଉ।
ଦିଟା ଦେଇଦେ ତାକୁ।
ଖଟା ବେ।
ଧରୁନ।
ଆରେ ଦେଖା ଥାଉ।
ଦେଖନ୍ତୁ, ଗୋଟେ ଛୁଆ ଛୋଟ ଛୁଆଙ୍କ ଭଳି କେମିତି ଦୋଳି ଖେଳୁଛି।
ମୁଁ ଛୋଟ ଛୁଆ ନୁହେଁ କି? ଦିଲ ତ ବଚ୍ଚା ହେ। ଆଉ ଗୋଟେ ଟାଙ୍କି ଧ ବେ, ଚାଲ।
ରଜ ଦୋଳି କଟ କଟ।
ଆମେ ମାନେ ମୁଁ ଅଧା ରାସ୍ତାରେ ମତେ କହିଲେ ତୁ ଧରିକି ଯା ତୋ ଜିନିଷ ପତ୍ର। ମୁଁ ଦେଖିଦେଲି ଦୋଳି ଯେମିତି ସାଙ୍ଗେ ସାଙ୍ଗେ।
ଭିଡ଼ିଓ କରିବୁ।
ରଜରେ ଦୋଳି ଖେଳିତେ ମିଳେ, ଆଉ ଏମିତି ଆଜି ଡିସେମ୍ବର ବି ଦୋଳି।
ଭଲ ଦିଟା ଦୋଳି ଲଗେଇଛନ୍ତି।
ଗୋଟେ ତୁ ଖେଳିବୁ, ଗୋଟେ ମୁଁ ଖେଳିବି। ଚାଲ ଯିବା। ଦେଖନ୍ତୁ, ଆମେ କେତେ ସୁନ୍ଦର ଜାଗାରେ ଆସିକି ପହଞ୍ଚିଛୁ।
ଆନନ୍ଦପୁର ପା। ହଁ।
ଏଇଠି ବିଲାତି ହେଇଛି, ଏଇଠି ଟୁଇ ଟୁଇ ବିଲାତି ହେଇଛି।
ହଁ, ପାଠ
ଏଇଟା କି ଗଛ? ଏଇଟା ବାଇଗଣ ଗଛ ବୋଧେ। ବାଇଗଣ ନା ଏଇଟା?
ବିଲାତି ବି ସବୁ ବିଲାତି ହେଇଛି 9ଟାରୁ ଆସିକି ଏଠି।
ଓହୋ, ପୁରା କେତେ ସୁନ୍ଦର ଜାଗାରେ।
କଦଳୀ ଗଛ ଦେଖା।
ହେଇ କଦଳୀ ଗଛ, ଏଇଟା ଆମ୍ବ ଗଛ, ଏଇଟା ସୁଜୁନା ଶାଗ ଗଛ, ଏଇଟା
ଏ ତ ସେ ଆରମ୍ଭ ହେଇନି। ଚାଲେ ଆସେ।
ଗୋଟେ କୋଳି ଗଛ। ଚାଲ ଟେକି ଟେକାକୁ ନବା। କୋଉଠି ଆମ ଜାଗାଟା, ଆମେ ସେଇଠିକି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଆଉ ଦିଟା ଛୁଆ ଆମର କୁଆଡ଼େ ମିସିଂ ଅଛନ୍ତି, କୁଆଡ଼େ ପଳେଇଲେ, ଏପର୍ଯ୍ୟନ୍ତ ବାଟ ପାଉନାହାନ୍ତି। ଆମେ ପ୍ରଭାସିନ ଦେଇ କାଇଁ ଆହୁରି ଭିତରକୁ ଆଇଲୁ। ହାଇଠି ସେମାନେ ଅଛନ୍ତି, ଆମେ ଲେଟ୍। ଏଇ ଆସ ଆସ, ଟେକିକି ନବ ଏଇଟା। ଆସ ଆସ, ସେଇଠି ଥୋଇଦେ। ସେ ଦିଟା କଣ ଖାଲି ଖାଇବେ ନା କଣ? ଏଇଠି ଥୋଇଦେ, ଦି ଜଣଙ୍କୁ କହିବି ଆସିକି ନେଇକି ଯିବେ। ଚାଲ।
ଦେଖନ୍ତୁ କି ଜାଗା। ପ୍ରଭାସିନ ଦେଇ, thank you so much ଏତେ ୱାଣ୍ଡରଫୁଲ ଜାଗା ଦେଖେଇ ଦିବାରୁ।
ଯାହା ହେଲେ ତ ମୋ ମାମୁଙ୍କ ବାଡି ନା।
ହଁ ମା, ଦେଖ ଏଇଠି ଚେୟାର ଟେବୁଲ ବି ବ୍ୟବସ୍ଥା ଅଛି। ଏଇଠି ବସିକି ଆମେ ଗପି ପାରିବା, ଚା କଫି ସବୁ ପିଇ ପାରିବା।
ସବୁ ଏଇଠି ଭୋଜି କର।
ମାନେ ଗାଁ ୟା ଆମ ଜିମ୍ ଭୋଜି ୟା ପରେ ଏଇଠି କନେ କିଛି ଏଲାଉ କରିବେ ତ?
ଓ ପର୍ସ ଗୁଡା ଟଙ୍ଗେଇ ଦେଇଛ କି?
ପୁଅ ପିଲା ମାମୁଙ୍କ ବାଡି।
ମା, ଦେଖ କି ସୁନ୍ଦର ଜାଗା ଏଠି, କେତେ ବଢିଆ ଜାଗା ହେଇଛି। ହଁ, ଏଠି ଦୋଳି ବି ପଡିଛି। ଆମେ ଦୋଳି ବି ମନ ଖୁସି କରିକି ମନେ ମନେ ମଝିରେ ମଝିରେ ଦୋଳି ବି ଟିକେ ଖେଳି ପାରିବା।
ତା ମାଇଁ କହିଛନ୍ତି ଧୀରେ ବସିବୁ, ପଡିଯିବୁ ନହେଲେ।
ଏଇଠି ହଉଛି ଭାତ ବସେଇ ଦେଇଛି। ହାଇ କୁହ। ଏଇଠି ଆମର ଭାତ ବସିଛି।
47 ଟଙ୍କା ବାକି ପକେଇଛି ହେଲା, 347 ଟଙ୍କା ବାକି ପକେଇଛି ସେଇ ଅନୁସାରେ।
କଣ କଣ ଆଉଥରେ କହ। ଆମ ୟୁଟ୍ୟୁବରେ ସମସ୍ତେ ଯୋଉମାନେ ଦେଖୁଛନ୍ତି, ପ୍ଲିଜ ଟଙ୍କାଟେ ଲେଖା ଫୋନ ପେ କରିଦିଅନ୍ତୁ। 347 47 କେତେ ମୋ ପାଇଁ
ହଁ, 47, 47।
347 ଦେଇଦିଅନ୍ତୁ।
ମାମୁଁ ପୁରା ଏଇଟା ମାଇଲା ବେଳକୁ ଖରକୁଥିଲେ।
ଯାହା ହଉ, ଏଇଭଳିଆ ଗୋଟେ ଗୋଟେ ଜାଗା ମୁଁ ଦରକାର ଥିଲା। ରିଲ୍ସ ପଏଣ୍ଟ ମିଳିଗଲା,
ମିଳିଗଲା, ମିଳିଗଲା, ମତେ ମିଳିଗଲା। ମୁଁ
ଭୋଜି ପଏଣ୍ଟ, ଭୋଜି ପଏଣ୍ଟ।
ଜୀବନ
ତାପରେ ମେଡିସିନ ଖାଇମି। ଆଗେ ଗୁପଚୁପ ଟିକେ ଖାଇଦେଇଛି। ଆଜି ମୁଁ ଯେତେବେଳେ ଡାଇଟ୍ କରେ ଭଲ କି ଡାଇଟ୍ କରେ, ଆଉ ଯେତେବେଳେ ଚିଟ୍ କରେ ଭଲ କି ଚିଟ୍ କରେ।
ଏ ଛୁଆ, ଲିମାନିକି ଟିକେ ଫୋନ କର।
ହଁ, ଚାଲ ଆଗେ ମୁଁ ଖାଇସାରେ।
ଶଳାଟି ଫୋନ ନା ପଇସା କହିପାରିବନି, ପଇସା ଦେଇକି ଯା, ଯାଉ ଯାଉ କିଛି କହିବିନି ତାପରେ ଆଉ।
କେତେ ସୁନ୍ଦର ହେଇଛି। ଏଟା ହାତରେ ଖାଇବାକୁ ହବ, ଆଉ ଚାମଚ କାମ ଦଉନି। ଖାଇ ପେଟ ଫୁଲ କରିକି ଏଥର ଖାଇଦେଲି। ଏବେ ଟାଇମ୍ ହେଉଛି ମେଡିସିନ ଖାଇବାର। ମୁଁ କେମିତି ଇଏ ଧରିକି ଆସିଛି ମେଡିସିନ।
ଯେ ତା ପାୱାର କମିଯିବ ତ ଆଉ ସେ ଯାଇକିନା କଣ ଇଏ କରିବ। ଗୋଟେ ଗାଙ୍ଗୁଲାରେ ପାଣି ପିଉଛି।
ଗାଈ ପିଇଲା ଭଳିଆ ଚୁ ଚୁ ହଉଛି। ଆମ ଜାଗାଟା ଟିକେ ଦେଖେଇ ଦେ ଆଉଥରେ। ଦେଖୁଛ ନା, ଏମିତି ଜାଗାରେ ଭୋଜି କରିନେ ଆଉ ଯିବାକୁ ଇଚ୍ଛା ହବ ତ? ଯାହା ମେନ୍ ଆଇଟମ୍ ଦିଟା ରିନା ତାର ଧରିଛି। ଭାତଟା କରିଦିଅ, ଡାଲିଟା କରିଦିଅ, ଚିକେନଟା ତମେ ତମର କରିଦିଅ। ଏଇଠି ଆମର କୋବି କଟା ଚାଲିଛି। କେତେ ଷ୍ଟ୍ରଗଲ୍ କରୁଛି ମାମାଲି ତା ଜନ୍ମଦିନଟାରେ। କୋବି ଚିଲିଟା ତାହେଲେ ଭଲ ଲାଗିବ। ମୁଁ ହାତ ବଜେଇଦେଲି ମାନେ ଭଲ ଲାଗିବ।
ହଁ,
ମୁଁ ଆଜି କୋବି ଚିଲି ବନେଇବି, ହେଲା, ବୁଝିଲ?
ନିହାତି ନିହାତି। ସାଧା ଗୁଡା ତୁ କରିବୁ।
ହଁ, ଚାଲିଛି ଆମର ଭୋଜିର ଆୟୋଜନ। ଦେଖିବା କେତେ ବାଟ କେତେ ଶୀଘ୍ର ହଉଛି। ଟାଇମ୍ କେତେ ହେଲା? 12:30। 12:30 ହେଲା। ଭାତ ହେଇନି, ଡାଲି ହେଇନି, କୋବି ଚିଲି ହେଇନି, ଚିକେନ ହେଇନି, ମାଛ ନା କଣ ପକୋଡ଼ା।
ପକୋଡ଼ା।
ଏବେ ତମେ ଚିକେନ ପକୋଡ଼ା ବି କରିବ?
ହୁଁ,
ସଇଲା, ଆଜି ଆଉ ଖାଇବନି, ଆଜି ରାତି ଏତିକି ଆଇଟମ୍।
ଏଇଠି ଶୋଇପଡିବା।
ଏଇଠି ଶୀତ ହବ ଲୋ।
ଏଇଟା
ଏଇଠି ଆମର କୋବିକୁ ହଳଦୀ ପାଣିରେ ପକଉଛନ୍ତି ମିସ୍ ମାମାଲି। ଯେତିକି ସବୁ କୀଟ ପତଙ୍ଗ ଥିବେ ସେ ସବୁ ପଳେଇବେ। ଏଇଠି ହଉଛି ଗଧିଆ ଜିନିଷ ହଉଛି। ମତେ କେମିତି କେମିତି ନାଗିଲାଣି ଲୋ। ଆଉ ଏଇଠି ଏଇ କମ୍ ପାଣି ଦବ, ନହେଲେ ତେଲ ବହୁତ ଟାଣିବ। ଏଇଠି ଆମର କୋବି ଚିଲି ଛଙ୍କା ଚାଲିବ ବୋଲି ଆଗୁତୁରିଆ କୋବି ଗୋଳା ହଉଛି।
ଚିକେନ।
ହଁ, ଗୋଳେଇ ହଉନି ଏଟା।
ଦିଅ, ମୁଁ ଗୋଳେଇ ଦଉଛି।
ଗୋଳା ଗୋଳା।
ମୁଁ ତ ନଥିଲେ କିଛି ହବନି, ଆଉ ସେଇଥିପାଇଁ ମୁଁ ତ ନଥିଲେ କିଛି ହବନି।
ହଁ, ଜାଣିଛି।
ସେଇଥିପାଇଁ ମୁଁ ନ ଆସିଲେ ପାଣି ଦିଅ, ପାଣି କାଇଁ?
ପାଣି ଗଲାରେ ନେଇଗଲାଣି।
ମା, ସେ ଟୋକାଲଟା ସତ କଥା ଫୋନ ଉଠଉନି। ଏଟା ହେଇଗଲା ଛାଙ୍କ।
ଗ୍ୟାସଟା ଏଟାକୁ କହିଲି ଗ୍ୟାସ ଲଗା, ଆସିକି ଏଠି ମଲକେଇ ହେଲାଣି। ମଲକେଇ ହେଲାଣି।
ମଲକା ମଲକା ହାୟ ତୋର ମଲକା ଭଲ ଲାଗେ କାଇଁ ବେବି।
ଏଟା ପାଣି ଦେଇନି ମାମା ହାତକୁ। ବାବା ମଲା ଲୋ, ଗପୁଛି
କଲ୍ କର, ବାରମ୍ବାର କଲ୍ କର, ବାରମ୍ବାର କଲ୍।
ବାରମ୍ବାର କଲ୍ କର, ପୁରା ଆଖି ବୁଜିକି କଲ୍ କର।
ଏଇ ସିଏ ଟଙ୍କାକୁ ନେଇକି ଆସିବ ବୋଧେ।
ତା ବାପା ନମ୍ବର ଅଛି ନା, ଫୋନ କର। ଦର୍ଶନ ନାହିଁ, କଣ କରାହବ? ପଇସା ବି ଏପଟେ ଆମର ବାକି କରୁଛୁ ସବୁଆଡେ, ଚାରିଆଡେ ବାକି, କୋଉଠି ନଗଦ କିଣା ହେଇନି।
ଲୋକ ତାଙ୍କର ବାନ୍ଧି ପିଟି ଆଉ।
ମୁଁ ମୋର ଗ୍ୟାସ୍ ଫ୍ୟାସ୍ ନଗଦରେ କିଣିଛି ସତ କଥା। ଦେ ଦେ ପାଣିଟା ଦେ, ଚାଟୁଛୁ।
ଦେ ଦେ ପାଣି।
ତମେ ନଗଦରେ କିଣିଛ, ଆମେ
ମୁଁ ଅଇଁଠା କରିଛି ଦେ।
ହଁ, ତୁ କଣ ଦେଢଶୁର କି?
ମା ଦେଖିଲେ ନା, ଗପୁଥିଲା, ତାପରେ ସୁଇଚ୍ ଅଫ୍, ପୁଣି ରିଙ୍ଗ ହଉଛି, ଉଠଉନି।
ସେ
କଣଟା କହିବି ଲୋ? ଆମର ଏଇନା ଚିକେନ ପକୋଡା ଷ୍ଟାର୍ଟ ହବ। ରୋଷେଇଆ ବସିଗଲୁ। ରୁହ ଟିକେ ସାଇଜରେ ବସେ, ରୁହ ଟିକେ ସାଇଜରେ ବସେ ବୁଝ। ଇଲା ଆଣଲୋ, ଗ୍ୟାସ ଅଧା ପଳେଇଲା।
100 ଗ୍ରାମ ଗ୍ୟାସ୍ ପଳେଇଲା, ପଇସା ଦବ 10 ଟଙ୍କା।
ଦେଖିଲୁ କେତେ ସାଇଜରେ ଥୋଇଦେଲା। ସେ ଯେମିତି ସାଇଜରେ ଥୋଇଦେଲା ସେମିତି। କଳା ଏଟା ହେଇଛି।
ବସା।
ତେଲ ତେଲ ତେଲ।
ଲୋ, ଏଇଟା ଆଉ ଟିକେ ବଢଉନୁ।
କଣ?
ନାଇଁ ନାଇଁ, ଧର ଧର, ତେଲ ଢାଳେ।
ଏଇଟା ଆଉ ଟିକେ ବଢଉନୁ।
ବଢା ବଢା।
ଗାଲିଆ ମୁଁ ତ ସେତିକି।
ହାତ ଟିକେ ପାଣି ଦିଅ କି। ମା, ଇଏ ସତ ସତ ଉଠ।
ଆରେ ଆମର ରୋଷେଇଆ ମିସ୍ ପ୍ରାଚୀ, ଯୋଉ ବାହାଘର ବ୍ରତଘର 11 ଦିନିଆ, 11 ଦିନିଆ ରୋଷେଇ ପାଇଁ ସେ ପରଫେକ୍ଟ।
ମତେ ଡାକିବ।
ଏଗୁଡ଼ା କିବ ଇଏ ଭାତ ରୋଷେଇ କରିଦବ ସବୁ। ଭାତ ଶିଖିଛ?
ସବୁ।
ସବୁ। ଇଏ ସୁନ୍ଦର ସୁଶୀଳ ପିଲା ଅଛ ଯଦି କମେଣ୍ଟ କର। କିଛି ନୁହଁ, ଇଏ ଖାଲି ଷ୍ଟାଇଲ ମାରି ଲିପଷ୍ଟିକ୍ ମାରି ଚୁଟି ହଲେଇବ। ମା ଗୋଟେ ଫୁଲ ଆଣିକି ଲଗେଇ ସାରିଲାଣି। ଯଦି କୋଉ ଇଏ ଟେଷ୍ଟ କରିବ।
ଟେଷ୍ଟ ବାଲା। ପୁରା ନରମ, ମୁଁ ଖାଇବିନି।
ଟାଣଟା ଟିକେ ଭଲ ଲାଗିବ ନା?
କରିଦଉଛି।
ଚିରି ହେଇଯିବ।
ଜାଳନି ଜାଳ।
ଖରାରେ ଶୁଖେଇ ଦିଅ। ଏଇ ପ୍ରାଚୀ, ମୁଁ କହୁଛି ଭାତଟା ଯଦି ଚିରି ହେଇଯିବ, ଖରାରେ ଶୁଖେଇ ଦବ।
ଥଣ୍ଡା ଧରିକି ଗୋଟେ ଫଟୋ ଉଠା ଭାଇ। ଆଗେ ଗାଳେ ଲୋ।
ଏଠି ପ୍ରବାସିନୀ ଦେଇ ଭାତ ଗାଳିଲେ ପୋଜ ଦେଇକି। ଭାତଟା କେମିତି ହେବ?
ଅତି ସୁନ୍ଦର।
ନରମ ଯଦି ହେଇଥିବ, ଏ ମୁଁ କଣ କହିଲି ମନେ ଅଛି ନା? ଭାତଟା ଯଦି ନରମ ହେଇଥିବ, ଖରାରେ ଶୁଖେଇ ଦବ। ଏଇ ବାବା, ଇଏ ଗୋଡ଼ ଉପରେ ବସି ପଇଲାଣି ଫଟୋ ଉଠେଇବ ବୋଲି। ଆମ ତେଲ ଏବେ ଗରମ ହବ, ଏବେ ବସିଛି। ଗରମ ହେଇସାରିଲା ପରେ ମୁଁ କୋବିଟାକୁ ଛାଙ୍କିବି।
ଆଙ୍ଗୁଳି ପୁରେଇ ଦେଖ ଆଗେ ଗରମ ହେଇଛି ନା।
ହାତଟା ପୁଡେଇକି ଆଗେ ଗୋଟେ ହାତ ପକୋଡ଼ା କରିଦବ। ଏଇ ଫିଙ୍ଗର ଚିପ୍ସ କିଏ ଖାଇବ? ଫିଙ୍ଗର ଚିପ୍ସ ଖାଇବୁ? ପୁରା ଆଙ୍ଗୁଳି ଏମିତି ବୁଡେଇକି ତାପରେ ନେଇ ତ ଦେଖେଇବି।
ପଇସା।
ଆମର କଡ଼େଇରେ ପକେଇଲୁ କୋବି। ଦେଖ, ଆପଣମାନେ ତ ଦେଖିନଥିବେ କେବେ କୋବି କେମିତି କଡ଼େଇରେ ପଡେ।
ହାଇଦ୍ରାବାଦରୁ।
ଏ ମୋ ଦେଖ, ଆପଣମାନେ ତ କେବେ କୋବି କଡ଼େଇରେ ପକେଇଲା ବେଳେ ଦେଖିନଥିବେ। ଏଇ ଆଇଁଷ ବାଲା ଯା ଆଉଟ୍।
କଣ ଏତିକିରେ ବି ଠିଆ ହେଇପାରିବୁନୁ?
ନା ତ କାଳେ ଯଦି ଛିଟକିଲା। Out, get out.
ବାସ୍ନା ବସିଯିବ।
I say get out.
ଏ ପାଖରେ ପକେଇଲେ ନା ଛିଟକିବ ତେଲ। ରିନା।
ପକଉଛି ତ।
ପାଖରେ ପକେଇଲେ ନା ଛିଟିକିବ ତେଲ।
ପୂଜାର ପୂଜାର। ଏଇ ନୟନା ବେଲି ଦୁଲହାନ। ନୂଆ ବାହା ହେଇଛନ୍ତି ଆମର ମ୍ୟାଡ଼ାମ, ତାଙ୍କୁ ଟିକେ ଦେଖିଦିଅନ୍ତୁ। କଣ ମେକଅପ୍ ହେଇକି ଆସୁଛି କିଲୋ? ମା, ମେକଅପ୍ ହେଇକି ପଳେଇଲା ଲୋ। ଏଇ ମା, ଚୁଟି ଫୁଟି ଛାଡ଼ିକି ଲୋ ବାବା, କଣ ହଉଛୁ ତୁ? ଏମିତି ହବୁ ଯଦି କଣ ହବ? ଭଲ ଦେଖା ହଉଛୁ, ବ୍ୟୁଟିଫୁଲ। ଭାଇ କୁଆଡ଼େ ଗଲେ? ଆଚ୍ଛା, ହଉ, ଏ ନିଅ ନିଅ, ଏନ୍ଜୟ କର। ଏଇ ନିଅ ଲୋ, ତାକୁ ଟିକେ ଦେଖେଇ ଦିଆନି। ମାନେ ପିମ୍ପୁଡ଼ି ଯେମିତି ସେଉ, ମାନେ ଗୋଲାପ ଜାମୁ ଚାରିପଟେ ପିମ୍ପୁଡ଼ି ଯେମିତି ନାଗନ୍ତି, ଚିକେନ ଚାରିପଟେ ସେମିତି ନାଗି ଯାଇଛନ୍ତି। ମୁଁ ଚିକେନ ପାଇଁ ତ ମା ଲେମ୍ବୁ, ମା ପ୍ରାଚୀ ଲେମ୍ବୁ ଲଙ୍କା ଲୁଣ ଚକଟିକି ଖାଉଛି।
ମୋଟେ ମୋଟେ ମୋଟେ।
ମା, କଣ ହଉଛ ଏଠି? ପ୍ରଭାସିନୀ ଦେଇ ବି କହୁଛି, ମୋର ଟିକେ ଭିଡ଼ିଓ ବନେଇ ଦିଅ। ଆଉ ଗୋଟେ ତାର ମରିଯିବ ଫଟୋ ଉଠି ଉଠି। ସେ 500ଟା ଖଣ୍ଡେ ଫଟୋ ଉଠି ସାରିଲାଣି। ତୁ ନୁହଁ, ସେ ନେଳି ଏ ଗୋଲ କଣ ତଟା କମଳା, କମଳା, ଏଟା କମଳା ସିଝିନି। ମାମାଲି ସେଠି ବସିକିନା ରୋଷେଇ କରୁଛି, ତାକୁ କିଛି ଅନ୍ଦାଜା ବି ନାହିଁ। ମୁଁ ତା ପାଇଁ ସରପ୍ରାଇଜ୍ ପ୍ଲାନ୍ ରଖିଛି, କାହିଁକିନା ମୋତେ ଟିକେ ସରପ୍ରାଇଜ୍ ରଖିତେ ଭଲ ଲାଗେ ସମସ୍ତଙ୍କ ପାଇଁ। ମୋ ପାଇଁ ତ କେହି ସରପ୍ରାଇଜ୍ କରୁନାହାନ୍ତି, ବାକି ମୁଁ ପାରିବି ଯେତିକି ଦୂର ସେତିକି ପର୍ଯ୍ୟନ୍ତ ସରପ୍ରାଇଜ୍ ସମସ୍ତଙ୍କ ପାଇଁ ରଖିବି। ଚାଲ ଯିବା, ତା ପାଇଁ କେକ୍ ଆଣିଛି। କେକ୍ ଜଣଙ୍କୁ କହିଛି, ସେ ଆଣିକି ଦେଇଦେବେ। ତାପରେ ଆମେ କେକ୍ କଟିଂ କରିବା। ସେ କିଛି ମାନେ କିଛି ବି ଜାଣିନି, କିଛି ବି ଜାଣିନି। ଚାଲନ୍ତୁ।
ଏ ଦେଖ, କେକ୍ଟା ଆସିଗଲା ଆଜ୍ଞା, କେକ୍ଟା ଆସିଗଲା। ଆଉ ଆମେ ଚାଲିଲୁ। ତା ଆଖି ବନ୍ଦ। ଏଇ ତୁ ଆଗେ ତା ଆଖି ବନ୍ଦ କରିବୁ। ଦେ, ସେଟା ଏଇ ପାଲ ଭିତରେ କେକ୍ଟା ପଶିକି ଲୁଚେଇକି ନେଇକି ଯିବା। କାନ୍ଦା କୁନ୍ଦି।
ଜୀବନରେ କିଛି କଥାଟା କଣ? ତତେ ମୋ ବରକୁ ଦେଖିବି। ଆବେ ଚାଲୁନୁ, ତତେ କଣ ମୁଁ ଅବାଟରେ ନେଇଯିବି? କଣ ପାଇଁ ଖାଉଛୁ? ଉଠୁ। ଏଇଠି ନୂଆ କଲର ଲାଗୁଥିଲା, ମୋ ଡ୍ରେସରେ ଲାଗିଗଲା। ଜାଣିନି ଏଇଟା ମେ ବି ଛାଡ଼ିବ କି ଛାଡ଼ିବନି। ଛାଡ଼ିବ ତ? ଖାଲି କେତେ ଖୁସି କହ।
ତୁ ଏଗୁଡ଼ା କଣ ପାଇଁ ଆଣିଲ ଫାଷ୍ଟ?
ଜଲ୍ଦି ଆ ଆ।
ଇଏ ଆର ସବୁବେଳେ ହିଁ ପଛଆଡ଼େ ଆଗଆଡ଼େ ଚାରିଆଡ଼େ ଭିଡିଓ।
ଚାଲ ଚାଲ, କେକ୍ କାଟିବୁ ର। ଏ ର ତୁ ବି। Happy birthday.
ରୁହ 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 ରୁହ।
ହଉଛ ତମେ ସେ ସେତିକି ଥିବ ନା ନଥିବ।
Happy birthday to you. Happy birthday dear Mamali. Happy birthday to you. Happy birthday to you. Happy birthday to you.
ବନ୍ଦ କରିଦିଏ।
Happy birthday to you, Mamali.
କଣ ବେ?
ହେଇଯାଇଛି।
ବର୍ତ୍ତମାନ ବର୍ତ୍ତମାନ ପାଇଁ ତାକୁ ସଂଘର୍ଷର ସହିତ କଟା ଚାଲିଛି।
ଯାହା ଯେମିତି ହଉଛି। ଜିନ୍ଦଗି ମେ
ବଡ ଛାଡ଼ିଦେମି ତ।
ମାମଲି, ଏଥର ଏଇଟା ଖରାରେ କେକ୍ ଟାକୁ ଖରାରେ ଦେଖେଇଦବା। ଏଇ କେକ୍ ଟାକୁ ଖରାରେ, ଏଇ ଶୁଣୁ, କେକ୍ ଟାକୁ ଖରାରେ ଦେଖେଇଦବା, ସେ ମେଲ୍ଟ ହେଇଯାଇଥିବ, ତାପରେ ଖାଇବା। ନା, ତମେ ଶୁଣ, ଆଇଁଷ ଖାଇଛ, ତମକୁ ଖୁଏଇବିନି।
ପୁରା ଗେଲ କରିକି ଫଟୋ ଚାଲିଛି। ରେନା, ରେନା, ଶୁଣ ଶୁଣ, ଅନା ଅନା ଅନା, ତୁ କେତେ ଭଲ, ତୁ କେତେ ସୁନ୍ଦର, ଦେଖ ନା, ତୁ କେତେ ସୁନ୍ଦର। ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ଦେଖା ଦେଖା, ଆରେ ଦେଖା, ତୁ ସୁନ୍ଦର, ତୁ କେତେ ଭଲ ଛୁଆଟେ। ପ୍ଲିଜ୍ ଟିକେ ପିଆଜ କାଟିଦେ ଆଉ କ୍ୟାପ୍ସିକମ୍ କାଟିଦେ।
ଏମିତି କରିକି ସମସ୍ତଙ୍କୁ କାମ କରେଇଦେବି, ଏମିତି କରିକି ହେଲା। ଆମର କ୍ୟାପ୍ସିକମ୍ କଟା ହଉଛି, ଟାଇମ୍ ହଉଛି ମାତ୍ର 3ଟା। ଖାଇମୁ ତ ରାତିରେ, ଲଞ୍ଚ ତ ନୁହଁ, ଡିନର କରିମୁ ତ। ଆଉ ମୁଁ ପା ନଥିଲେ କିଛି ହବନି, ସବୁ କାମ ମତେ କରୁ।
ଖାଲି ରିଲ୍ସ ଆଉ ଭ୍ଲଗ ସୁଟିଂ ଛଡା ଆଉ କିଛି ଶିଖିନି। ବସି କଣ ଟିକେ ଖୁଚୁରୁ ମୁଚୁରୁ କରିଦେଲା, ସଇଲା।
ଏ ମଟର ଛଡେଇଛି, ଧନିଆ ପତ୍ର ପଲିଥିନରୁ କାଢିଛି।
ହଁ, ସବୁ କରିଛି ସେ।
ଏ ମାମାଲିଟା ଜନ୍ମଦିନ, ତା ଜନ୍ମଦିନ। କ୍ୟାପ୍ସିକମଟା ଯେମିତି ସେମିତି କାଟି କୁଟା ଦିଅ। କ୍ୟାପ୍ସିକମ୍ ଧୋଇଲନି କି ଆଗେ? ମୁଁ ସବୁ କଥା ଶିଖେଇବି ନା ତମକୁ?
ସେ ମୁଁ ତାକୁ କହୁଛି ଧୋ।
ସବୁ କଥା ତମକୁ ଶିଖେଇବି ନା?
ଚାଲନ୍ତୁ ଦେଖିବା ଘଟଣାସ୍ଥଳରେ। ଏଇଠି ଆଣେ, ମୁଁ ଆଣିଲି ଭିଡ଼ିଓଟା କରିବି ବୋଲି। ଏଇଠି ଆମର ଚାଲିଛି ପୋଡ଼ାପୋଡ଼ି, ଫରମାଇଶ ପ୍ରଭାସିନ ଦେଇ। ଏଇଠି ବାଇଗଣ ପୋଡ଼ାଉଛି। ମାନେ ଏତିକି ତତେ କଣ ପୋଡ଼ାଟା ଏତେ ପସନ୍ଦ ନା? ଛି ଛି, ସେ ଆଇଁଷ ପାଖ ରଖ ନା, ପୋଡ଼ି ଦିଅ। ବିଲାତିରେ ଥୋ। ଏଠି ଆମର କୋବି ଚିଲି, କୋବି ଚିଲି ପାଇଁ ମୁଁ ଏଠି ପ୍ରସ୍ତୁତ କରୁଛି। ଆଉ ସମସ୍ତେ ଦେଖନ୍ତୁ ବିଜି ତାଙ୍କର ଫୋନରେ, ତାଙ୍କ ଫୋନରେ ସେମାନେ ସବୁ ବିଜି। ଆଉ ସେଠି ପରିବା କଟା ଚାଲିଛି। ଏଇନା ଆମର ଭୋଜିର ମାହୋଲଟା ଏମିତି, ତାଙ୍କ ଚିକେନ ଚାଲିଛି। ମୋ ମାମା ସିଆଡ଼େ ଫୋନ୍ କଲେଣି। ପରିବା ଉପରେ ଆସିକି ପହଞ୍ଚିଲୁ, ଖାଲି ଖାଇବୁ ତୁ ଭିଆଇପି। ଆଁ ଜାଗା ହଉନି, ହେଲେ ବି ଆମେ ମନ ଭିତରେ କଷ୍ଟ, ଆମ ମନରେ କିଛି ଗର୍ବ ନାହିଁ, ଆଡ଼ଜଷ୍ଟ କରିଦଉଛୁ। ଇଏ ତାର ଚଲେଇଛି।
କ'ଣ ଚିକେନ? ତୁ ଚିକେନ ଭଲ ରୋଷେଇ କରୁ କି? ଘରେ ରୋଷେଇ କରୁଛୁ ନା କେବେ? କରୁଛୁ ତ?
ଚିକେନ ମଟନ ସବୁ।
ଆଉ ଇଏ ତାର ଏଠି ପିଆଜ କାଟୁଛି। ଚାଲନ୍ତୁ ଦେଖିବା ସେଠି ଘଟଣାସ୍ଥଳରେ କ'ଣ ଚାଲିଛି, କ'ଣ ହେଇଥିଲା ଘଟଣାସ୍ଥଳରେ, ଡାଇରେକ୍ଟ ଫେସ୍ ଟୁ ଫେସ୍।
ମର୍ଡର, ପିଆଜ।
ଆସି ତାର ମୁହଁ ନୁଚି
ସେମାନେ ଦହି ଖାଇବେନି ମନା କରୁଥିଲେ।
ଖୋଲା ହେଇଯିବା ଏଇଟା।
କେତେ ଜଣ ଖାଇବେନି?
ଜଣ ନା ଦି ଜଣ ଖାଇବେନି।
ଓକେ, ଦହି ପୁରା ଢାଳ, ପୁରା ଭଲ କି ଢାଳେ, ପୁରା ଦହିଟା ଯେମିତି ପୁରା କଣ ପାଇଁ ଖୋଲି ଦେଇଛୁ?
ଇଏଟାରେ ପକେଇବନି?
ପୁରା ଭଲ। ତାପରେ ଟିକେ ଲେମ୍ବୁ ପକେଇଦେ, ଟିକେ ଚାଟ୍ ମସଲା ପକେଇଦେ, ତାପରେ ଟିକେ।
ପ୍ରସ୍ତୁତ ହେଇଗଲା ଆମର
ସାଲାଡ।
ଚାଲ ଯିବା।
ଦେଖନ୍ତୁ, ଆଉ ଗୋଟେ ନମୁନାକୁ ଭିଡ଼ିଓ କଲ୍ କରାଗଲା। ଏଇନା କୁରକୁରି ଖାଉଛି ସିଏ ବସିକି। କଣ ଚିଲି ଚଟକା? ହଁ, ହେଇଛି ହେଇଛି ହେଇଛି। ମୁଁ ତୋର ଫଟୋ ଉଠଉନି, ବ୍ଲଗରେ ତତେ ନଉଛି ହେଲା। ଆମ ସାଙ୍ଗମାନେ ସବୁ ଏମିତି ଗୋଟେ ଲିଜା ଯେମିତି ସାଙ୍ଗେ ସାଙ୍ଗେ, ଲିଜାକୁ ଭିଡ଼ିଓ କଲ୍ କରିଥିଲି, ସାଙ୍ଗେ ସାଙ୍ଗେ ଯାଇକି ମେକଅପ୍ ହେଇକି ଆସିଲା। ଆଉ ଇଏ ଯେମିତି ମେକଅପ୍ ଲୁକ୍ ନେଲାଣି, ଯେମିତି କହିବ ମଡେଲିଂ ଫଟୋ ସୁଟ୍ରେ ଯାଉଛନ୍ତି ଏମାନେ ସବୁ। ଭୋଜି ହଉଛି, ଭୋଜି ଜାଣିଛୁ ତ? କଣ କହିବୁ?
ତମମାନଙ୍କୁ ମୁଁ ମିସ୍ କରୁଛି ବହୁତ।
ମୁଁ ବି ମିସ୍ you.
Miss you too, Kurkure.
ଦେଖ, ଆମ ଭୋଜିଟା ଦେଖ।
ଏଇଠି ମୋର ପାମ୍ପଡ଼ ପୋଡ଼ା ହେଉଛି, କାହିଁକିନା ଛଙ୍କା ମୁଁ ଖାଇବିନି, ବହୁତ ତେଲ ଖାଇଦେଲେଣି। ଏ ଭଲ କି ପୋଡ଼,
ଆହୁରି ପୋଡ଼ିଯିବ ପୁରା।
ହଉ।
ଆଉ କେତେ ଗୁଡ଼ିକ ହବନି?
କଞ୍ଚା ରହିଯାଇଛି, କଡ଼କଡ଼ ହଉନି।
କଣ କରିବା ତାହେଲେ?
ଦେଖି କର, ଗୋଟେ ଗୋଟେ ଜାଗା କଞ୍ଚା ରହିଯାଉଛି, ବୁଝିଲୁ ନା? ଆମର ବଡ଼ା ହେଲା ଭାତ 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 ଭାତ, ସେଠି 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 ସେଠି। କୋବି ଚିଲି, କୋବି ଚିଲି, କୋବି ଚିଲି।
ଏବେ ଅଛି ଠିକ।
ଆମର ଲାଇନ୍ କରି ସବୁ ବସି ପଡୁଛୁ, ଆମର ବାହାଘରିଆ ଖାଇବା ଆସୁଛୁ। ଇଲୋ ଥାଉ ଥାଉ ଲୋ।
ଖାଇବୁନୁ?
ଖାଇବି, ମୋ ପାଇଁ ଦେଇଦେ, ରାତିରେ ମୁଁ ରୁଟିରେ ଖାଇବି।
ଏ ମତେ ଦବୁନି, ଏଇଟା ତୋର ମାମଲା।
ଗୋଟେ ମତେ ତମେ ଗୋଟେ ପ୍ରେଷ୍ଟିଜ ତମେ ଦେଇପାରୁନ। ମୁଁ ଏଇଭଳିଆ ଜାଗାକୁ ଆସିବା କଥା ନୁହଁ। ଗୋଟେ ଖାଲି ଭାତ କୋବି ଚିଲିଟା ବାଢ଼ି ଦେଇଛ, କୁଆଡ଼େ ଆଉ କଣ ସବୁ? ହେଟା କଣ ପାଇଁ ତୁ ନେଲୁ କି? ତୋ ଶ୍ୱଶୁରଟା ଖାଇବ, ତୁ ଜାଣିପାରୁନୁ।
ଏଟା ଦବୁନି ହେଲେ ମୋ ଶ୍ୱଶୁର କହିଛି ନା, ମୋ ଦବୁନି।
ଦେବି, ଦେବି। ବାଇଗଣ ଭର୍ତ୍ତା।
ଏ ରହ ରହ, ମୁଁ ଆଡ଼େଇ ଦିଏ, ମତେ ଦବୁ ବାଇଗଣ ଭର୍ତ୍ତା।
ଗୋଟେ ପ୍ରେଷ୍ଟିଜ, ଏଇ ମାମାଲି, ଗୋଟେ ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାଇଁ? ଗୋଟେ ଖାଲି ଭାତଟା କୋବି ଚିଲି ବାଢ଼, ଜଲ୍ଦି ଦିଅ, ହବନି ନହେଲେ ପଳେଇମି ସାଙ୍ଗେ ସାଙ୍ଗେ ଛାଡ଼ିକି।
ପଳା, ଯା ଯା, ପଳା, ଜଲ୍ଦି ପଳା।
କେମିତି ଯିମି?
ଫୋନ କରିବୁ।
ମାନେ ମାନେ ଡାଲିଟା ଏପର୍ଯ୍ୟନ୍ତ ମାନେ ଇଏ ହେଇନି।
ଆସିକି।
ଦେଖ, ଆମ ଡାଲି ପ୍ରେସର କୁକରରେ ବସିଛି।
ଲୋ, କାହିଁକି ଲୋ ଚୌପତା? କାହିଁକି ଲୋ ଚୌପତାରେ ଚିକେନ ଖାଇବ?
ଡାଲି ଦେ ଡାଲି। ହେଲେ ମୁଁ ପା ଗୋଟେ ଡଙ୍କି ଆଣିଥିଲି। ସାଲାଟ, ସାଲାଟ। ପ୍ରଭାସିନ ଦେଇ କୁହ ଟିକେ, ସାଲାଟ,
ସାଲାଟ।
ପନିର, ପନିର, ପନିରଟା କତୁ।
ପନିର, ପନିର
ଯା। ମୋର ହେଇଗଲା। ଦେଖନ୍ତୁ, ମୋର ସେକା ପାମ୍ପଡ଼, ସାଲାଡ, କୋବି ଚିଲି, ଚକଟା ଚକଟି ଆଉ ଭାତ ଡାଲି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇଦବା।
ଏମିତି ପଚି ଯୋଉଟା ଅଛି ଆମର ଏଇଟା ରଖ, ଆମ ଚିକେନ ଗୋଟେ ଜାଗାରେ ଦେଇ ଦିଅନ୍ତୁ। ଏଟା କଣ ପାଇଁ ଆଣିଛୁ ପୁଣି ଗୋଟେ ବିଲାତି?
ଏଇଟା କାଟିକି ରଖିଥିଲେ ପରା। ଏଇ କୋବି ଚିଲି କେମିତି ଲାଗୁଛି?
ଏ ସାଲାଡ ମତେ ରଖିତେ ଦବୁ।
ଭଲ ତ?
ଏଇଟା ତ ଆଗରେ ଥୁଆ ହେଇଛି।
ମୁଁ କରିଛି।
ଗାଙ୍ଗୁଲାଟା ଏକାଥରେ ଖାଇଦେମି ସାଲାଡ।
ଏଇ ଏଇ, ସେ ଭଦ୍ର ବ୍ୟକ୍ତି ଲୁଣ ଦେଇଛି ମତେ, ଛୁଅନି।
କୋଉଥିରେ ଫିଟ୍ ନାହିଁ, ଲୁଣ ଦବାରେ ଫିଟ୍ ହବ। ପଳେଇ ଆସଲୋ, ତାକୁ ଛୁଆ ନା ସେ
ଛୁଇଁବନି ମତେ କେହି। ଚିକେନ ଖାଉଛ ରାକ୍ଷସ।
କେମିତି ଉଠଉଛୁ?
ଫଟୋଟା କଣ ଛୁଉଁଛି କି ତତେ? ମୁଁ ଦୂରରୁ ଉଠଉଛି। ଆଉ ଟିକେ ଆମର ପ୍ରଭାସିନ ଦେଇ ପୁରା ରାଗି, ପୁରା ଗରମ ପଞ୍ଚମ, କାହିଁକି ନା ଅଧା କାମ ସିଏ କରିଛନ୍ତି।
ଲୁଣ ବି ନାହିଁ।
ସବୁଠୁ ବେଶୀ କାମ କରୁଛି କିଏ? କିଏ? ପୂଜା। କିଏ କହୁନୁ? ପୂଜା। ଏ ଶୁଣ ଶୁଣ, ମୁଁ ସମସ୍ତଙ୍କୁ ଶୁଣ, ସମସ୍ତେ ସମସ୍ତେ ଶୁଣ, ମୁଁ ପଚାରିବି ଗୋଟେ କଥା, ସମସ୍ତେ କହିବ। ମୁଁ ବ୍ଲଗ୍ କରିବି ହେଲା। ସବୁଠୁ ଅଧିକ କାମ କରୁଛି କିଏ? ସମସ୍ତେ କହିବ ପୂଜା, ହେଲା? ଓକେ। ସବୁଠୁ ଅଧିକ କାମ କରୁଛି କିଏ? ସମସ୍ତଙ୍କର ଖାଇବା ସରିଗଲା। ଇୟା ଖାଇବାଟା ସରିଲାନି। ଇଏ କୋଉ ରେଟ୍ରେ ଖାଉଛି? ଗୋଟେ ସାଲାଡ଼ ହାଣ୍ଡି ଧରିଛି ଖାଇବ ବୋଲି। ଆଉ ଏଇଠି ଆମର ସବୁ ପ୍ୟାକିଂ ଚାଲିଛି। ଏ ନିଅଲ ଧର, ମୁଁ ଯାଏ। ଗୋଟେ ଛୁଆକୁ ଆମେ ବାସନ ମଜା କରିଲୁ। ରାଗୁଛୁ କି? ରାଗିନା, ରାଗିଲୁ ତ ଢୋ ବାସନ ମାଜିବୁ।
ସେମାନେ ଆଗେ ହିଁ ବାସନ ମାଜିବା।
ହଁ, ତୁ ତୋର ବାହା ହବୁ କିଛି ଦିନ ମାନେ ତୁ ତୋର ବାସନ ଫାସନ ମାଜ। କିଛି ଦିନ ମାନେ ଆଉ ବର୍ଷ 2 ବର୍ଷ ମାନେ ବାଦ ହବୁ ନା ନାଇଁ? ଅନା ଟିକେ, ଅନା ଟିକେ, ଅନା। ଭୋଜି ଖାଇଲା କିଏ, ବାସନ ମାଜିଲା କିଏ? ତୁ ବି ଖାଇଛୁ, ମାଜିବୁ, ସବୁ ବାସନ ମାଜିବୁ। ଆମ ଭୋଜି ସରିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ଯେଉଁ ମନ୍ଦିରଟା, ଏତେ ସୁନ୍ଦର ମନ୍ଦିର ହେଇଛି। ବିଶ୍ୱାସ କର ମାମାଲି, ଯା ଦେଖିବୁ ଠାକୁରଙ୍କୁ କେତେ ସୁନ୍ଦର ହେଇଛନ୍ତି, ବଢ଼ିଆ ହେଇଛି। ପତିତ ପାବନ। ଆମେ ଏବେ ଭୋଜି ସରିଲା, ଏବେ ଚାଲିଲୁ ଘରକୁ। ବାସନ ମଜା, ଭୋଜି ସବୁ ସରିଲା। କୋବି ଚିଲି ନେଇଛି ଘରକୁ, ରାତିରେ ରୁଟିରେ ଖାଇମୁ ବୋଲି। ଚାଲ, ମୁଁ ମଝିରେ ବସିବି। ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ମାମା ଦେଖନ୍ତୁ, ମାମା ଟିକେ ହାଏ କହିଦେ। ମାମା ତୋ ପାଇଁ କୋବି ଚିଲି ଆଣିଛି। ଆଉ ବାପା ଯାଇଥିଲେ ଆଜି ଆମର କେଉଁଝର ମିଟିଂରେ। ବାପା, ଚ୍ୟାନେଲ ହାଏ କୁହ। ମୋ ବାପା ଟିକେ ଶୁଖିଗଲେଣି। ଦେଖନ୍ତୁ ବାପା କ'ଣ କ'ଣ ଗିଫ୍ଟ ଆଣିଛନ୍ତି, ମୁଁ ଦେଖାଉଛି। ବାପା ଆଣିଛନ୍ତି ଗୋଟେ ଡିନର ସେଟ୍, ଗୋଟେ ବ୍ଲୁଟୁଥ୍ ବାଲା ମ୍ୟୁଜିକ୍ ବାର୍ଟେ, ଆଉ ଏଇଟା ହେଉଛି ଗୋଟେ ଗ୍ରାଇଣ୍ଡରଟେ, ଆଉ ଏଇଟା ହେଉଛି ଗୋଟେ ବ୍ୟାଗ୍ଟେ, ସ୍କାଏ ବ୍ୟାଗ୍ ରାମକୋ, ଆଉ ଏଇଟା ହେଉଛି ଗୋଟେ ଆଇରନ୍ଟେ। ଆଉ ଗୋଟେ ବାପାଙ୍କୁ ପ୍ରାଇଜ୍ ମିଳିଛି ସେଇଟା ଦୋକାନରେ। ଏତିକି ଗିଫ୍ଟ ବାପାଙ୍କୁ ମିଳିଛି। ହାଏ, ତ ଆପଣମାନେ ଦେଖିଥିବେ ଆମ ଭୋଜି କେମିତି ହେଲା। ତ ଆପଣମାନେ ଦେଖିଲେ ତ ମୋ ସାଙ୍ଗମାନଙ୍କୁ କେତେ ଫନି ଆଉ କେତେ ଏନର୍ଜେଟିକ୍। ତ ଆମର ଭୋଜି ସରିଗଲାଣି ଆଉ ମୁଁ ଘରେ ପହଞ୍ଚି ସାରିଲିଣି ଆଉ ସେମାନେ ସମସ୍ତେ ଘରକୁ ଯାଇସାରିଲେଣି। ମୁଁ ବହୁତ ଥକି ଯାଇଛି, ଆକ୍ଚୁଆଲି ମୁଁ ବହୁତ ଥକି ଯାଇଛି, କାହିଁକିନା ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ଆକ୍ଚୁଆଲି ମୁଁ ପୁରା ଫ୍ରେଶ୍ ହେଇସାରିଲା ପରେ ଏବେ ରେଷ୍ଟ ନେବି। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଯେଉଁଥିରେ କି ମୋ ନୂଆ ନୂଆ ଭିଡ଼ିଓ ଗଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ମୁଁ ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।